ଆସନ୍ତାକାଲି ମାର୍ଚ୍ଚ 30 ତାରିଖ ରାଷ୍ଟ୍ରୀୟ ନବବର୍ଷ ପାଳନ ହେବାକୁ ଯାଉଛି। ବସନ୍ତର ଆଗମନ ସହ ମା ଧରିତ୍ରୀ ନୂତନ ରୂପ ଧାରଣ କରିବେ। ରାଷ୍ଟ୍ରୀୟ ନବବର୍ଷର ବାର୍ତ୍ତା ଓଡ଼ିଶାରେ ଘରେ ଘରେ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଶହୀଦନଗରସ୍ଥିତ ଦୁର୍ଗା ପଡ଼ିଆରୁ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଛି। ଏହି ଗଣଦୌଡ଼ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଖାଉଟି ଓ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରମୁଖ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଏକାମ୍ର ବିଧାୟକ ବାବୁ ସିଂ, ବିଧାୟକ ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ମଧ୍ୟ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ଆସନ୍ତାକାଲି 30 ତାରିଖ ଦିନ ରାଷ୍ଟ୍ରୀୟ ନବବର୍ଷ ପାଳନ ହେବା ପାଇଁ ଆୟୋଜନ କରାଯାଉଛି ଏବଂ ଆଜି ଏକ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଛି ରାଜ୍ୟ ବିଜେପି ତରଫରୁ। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ବିକଶିତ ଓଡ଼ିଶା ଏବଂ 2047ର ବିକଶିତ ଭାରତକୁ କେମିତି ପରିବର୍ତ୍ତିତ କରିବା, ସମସ୍ତ ଆମ ଜଙ୍ଗଲ ବିଭାଗ ଯେମିତି ପରିବାର ଯେଉଁ ପରିବେଶ ଅଛି, ପରିବାରର ପରିବେଶକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ ଆମେ ନେଇଛେ ଏବଂ ଦୁଇ ହଜାର 70ର ଜିରୋ
ନିହାତି ରୂପେ ଦେଖନ୍ତୁ, ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଗଣଦୌଡ଼ର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବର୍ତ୍ତମାନ ଆମେ ଭୁବନେଶ୍ୱରର ଦୁର୍ଗା ମଣ୍ଡପ ଯେଉଁ ରହିଛି ଶହୀଦନଗର ନିକଟରେ, ସେଠାରେ ହିଁ ଏ ସ୍ୱତନ୍ତ୍ର ଗଣଦୌଡ଼ର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ସ୍ୱତନ୍ତ୍ର ଦିନକୁ କିଭଳି ଭାବେ ଘରେ ଘରେ ପହଞ୍ଚାଇ ପାରିବେ ସେ ନେଇ ସ୍ୱତନ୍ତ୍ର ଆୟୋଜନ କରିଛି ବିଜେପି।
ଟଲେରାନ୍ସ ଯେଉଁ ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ସେ ଆଧାରିତ ଆଜି ସେଇ ସଂକଳ୍ପ ନିଶ୍ଚିତ ଭାବରେ ଏଇଭଳିଆ
ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯୋଉଠି ବର୍ତ୍ତମାନ ଆସିକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚି ସାରିଛନ୍ତି। ସେଭଳି ଖାଉଟି ଓ ଯୋଗାଣ ବିଭାଗ ମନ୍ତ୍ରୀ ଆସିବାର ଅଛି, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଯୋଗ ଦେବେ।
ମଞ୍ଚରୁ ଆମେ ନିଶ୍ଚିତ ସମାଜକୁ ମାର୍ଗଦର୍ଶନ, ତା ସହିତ ଆମେ ମଧ୍ୟ ସାମିଲ ହେଇକି ଆଗକୁ ନେବା ବୋଲି ଆଶା କରି ଏତିକିରେ ମୋର ବାଣୀକୁ ବିରାମ ଦେଉଛି।
ଏହାରି ଭିତରେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଭଟଲିର ମାନ୍ୟବର ଯେଉଁ ବିଧାୟକ ରହିଛନ୍ତି, ଦେଖିପାରୁଥିବେ ଆପଣ, ଇରାଶିଷ ଆଚାର୍ଯ୍ୟ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ବୋଲ ଭାରତ ମାତା କି।
ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବେ ଏହି ଦିବସକୁ ଲୋକଙ୍କ ପାଖରେ ପହଞ୍ଚେଇବେ ସେଥିପାଇଁ ପ୍ରୟାସ କରାଯାଉଛି ଏବଂ ସେଇ ପ୍ରୟାସରେ ଆଜି ଯୋଡ଼ି ହେଇଛନ୍ତି ଅନେକ ବିଧାୟକ, ମନ୍ତ୍ରୀଠାରୁ ଆରମ୍ଭ କରି ସଦସ୍ୟମାନେ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ। ଓଡ଼ିଶାରେ ସମସ୍ତେ ଜାଣନ୍ତି ସିମ୍ପଲ ଏବଂ ସାର୍ ମିନିଷ୍ଟର ଭାବରେ ସାରା ଓଡ଼ିଶାରେ ଚର୍ଚ୍ଚା ହୁଏ ମାନ୍ୟବର ଗଣେଶ ଭାଇ।
କାହିଁକିନା ପ୍ରତିବର୍ଷ ଭିନ୍ନ ଢଙ୍ଗରେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହି ଦିବସକୁ କିଭଳି ଭାବେ ରାଷ୍ଟ୍ରୀୟ ନବବର୍ଷ ଉଲ୍ଲାସରେ ପାଳନ କରାଯିବ ସେଥିପାଇଁ ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି।
ଏବେ ମନମୋହନ ଭାଇଙ୍କୁ ଅନୁରୋଧ କରିବି, ରାଷ୍ଟ୍ରୀୟ ନବବର୍ଷ କାହିଁକି ଆମେ ପାଳନ କରୁଛନ୍ତି, ଏହାର କ'ଣ କାରଣ, ସେ ଗୋଟେ ମିନିଟରେ ପ୍ରଥମ କଥା।
ଏବଂ ଏଇଠାରୁ ହିଁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଠାରୁ ସିଧାସଳଖ ଏହି ରାଲିରେ ବାହାରିବେ, ଏକ୍ଜିବିସନ ପାଖ ଅର୍ଥାତ୍ ପ୍ରଦର୍ଶନୀ ପଡ଼ିଆ ପାଖକୁ ହିଁ ସମସ୍ତେ ଯିବେ।
ସଭାମଞ୍ଚରେ ଉପସ୍ଥିତ ଆଜି ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷର
ଏହାରି ଭିତରେ ଆପଣ ଦେଖିପାରୁଥିବେ ଉଦ୍ଘାଟନର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଦେଖିପାରୁଥିବେ ଆପଣ ବହୁ ସଦସ୍ୟ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ରହିଛି ଯେ ରାଷ୍ଟ୍ରୀୟ ନବବର୍ଷକୁ କିଭଳି ଭାବେ ଘରେ ଘରେ ପହଞ୍ଚା ଯାଇପାରିବ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଠି ଆମର ପ୍ରିୟ ମନ୍ତ୍ରୀ ଗଣେଶ ଭାଇ, ରାଶିଷ ଭାଇ, ଗୋଲକ ଭାଇ, ଅଭିଳାଷ ଭାଇ ସମସ୍ତେ ଅଛନ୍ତି, ବାମଦେବ ଭାଇଙ୍କ ପର୍ଯ୍ୟନ୍ତ। ଏଇ ଯେଉଁ ପ୍ରଚେଷ୍ଟା ହେଇଛି ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାର ଇଏ ହେଉଛି ରାଷ୍ଟ୍ରୀୟ ନବବର୍ଷ।
ଏ ଦିବସର ମୁଖ୍ୟ ଲକ୍ଷ୍ୟ, ଏଇ ଦିବସର କ'ଣ ରହିଛି ବିଶେଷତ୍ୱ ସେଇ ନେଇକି ଆମେ ସମସ୍ତେ ସେଲିବ୍ରେଟ କରିବା, ସେ ଆହ୍ୱାନ ସହ ଏହି କାର୍ଯ୍ୟକ୍ରମ କରାଯାଉଛି।
ଏ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ ଏବଂ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ରୁହନ୍ତୁ, ଓଡ଼ିଶା ବିକଶିତ ହଉ, ଭାରତବର୍ଷ ବିକଶିତ ହଉ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗଣଦୌଡ଼ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଉଦ୍ଘାଟନୀ ପରେ ଏଇଠାରୁ ହିଁ ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଏହି ଗଣଦୌଡ଼ର କାର୍ଯ୍ୟକ୍ରମ କରାଯିବ।
ଏବଂ ସଂକଳ୍ପ, ଆମ କଠିନ ପରିଶ୍ରମ, ଆମ ସମସ୍ତଙ୍କ ନିଷ୍ଠା, ସମସ୍ତଙ୍କ ତ୍ୟାଗ, ତପସ୍ୟା, ସାଧନା ଯେଉଁମାନଙ୍କ ପୂର୍ବଜମାନଙ୍କର ଅଛି, ଏ ହିନ୍ଦୁ ନବବର୍ଷ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଦିବସ ହଉ, ଉତ୍ସାହର ଦିବସ ହଉ, ସମସ୍ତଙ୍କ ଆତ୍ମବିଶ୍ୱାସର ଦିବସ ହଉ, ସମସ୍ତଙ୍କ ପାଇଁ ଆମ ସମସ୍ତଙ୍କ ପାଇଁ ସାଙ୍ଗରେ ଚାଲିବାର ବର୍ଷ ହଉ।
ଏବଂ ବିଶାଳ ଗଣଦୌଡ଼ରେ ଅନେକ କର୍ମୀ ରହିଛନ୍ତି, ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ଏବଂ ସେମାନଙ୍କ ସହିତ ଏ ଗଣଦୌଡ଼ର ଆୟୋଜନ କରାଯାଇଛି। ଏବଂ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲ, ଗଣଦୌଡ଼ରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆସି ପହଞ୍ଚି ସାରିଛନ୍ତି ଏବଂ ସେହିଭଳି ଆପଣଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଭଟଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ପହଞ୍ଚି ସାରିଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା।
ସେହିପରି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଅଛନ୍ତି ଏବଂ ଏଇଠାରୁ ହିଁ ଗଣଦୌଡ଼ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ସିଧାସଳଖ ଦୃଶ୍ୟ ସହିତ ମୁଁ କହି ରଖିବାକୁ ଚାହିଁବି ଯେ କିଭଳି ଭାବେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇପାରିବ ସେ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଉତ୍ସାହ ସହିତ ସମସ୍ତଙ୍କ ଭିତରୁ କିଭଳି ଭାବେ ଆଗକୁ ଯିବେ, କିଭଳି ଭାବେ ଏଇ ଦିବସକୁ ସେଲିବ୍ରେଟ କରାଯିବ ସେ ନେଇ ପ୍ରତିକ୍ରିୟା ମଧ୍ୟ ରଖିବା।
ଏବେ ଅନୁରୋଧ କରିବି ମାନ୍ୟବର ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଗୋଲକ ଭାଇଙ୍କୁ, ସେ ତ ମୂଳରୁ ଏଇ ବିଚାର ସହିତ ଯୋଡ଼ିକି ଅଛନ୍ତି ପିଲାଟି ବେଳୁ, ପୁରା ପରିବାର ଦୁଇ ପଦ କଥା ରଖିବେ।
ଧନ୍ୟବାଦ। ଆଜିର ରାଷ୍ଟ୍ରୀୟ ନବବର୍ଷ
ସାର୍, କ'ଣ କହିବେ, କେତେ ଖୁସି ଆପଣ ଆଜିର ଦୌଡ଼?
ଆଜି ଆମର ଖୁସି, କାହିଁକିନା ରାଷ୍ଟ୍ରୀୟ ନବବର୍ଷ ଯେଉଁଭଳି ଚାଲିଛି, ଆମର ରାଜ୍ୟର ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ହେଉଛି।
ପାଳନର ଅବ୍ୟବହିତ ପୂର୍ବରୁ ଆୟୋଜିତ ଗଣଦୌଡ଼ରେ ଉପସ୍ଥିତ ରାଜ୍ୟର ସଭାପତି ମାନ୍ୟ ମନମୋହନ ସାମଲ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଭାଇ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅଭିଳାଷ ଭାଇ ଆମର ଯୁବ ମୋର୍ଚ୍ଚାର
ଓଡ଼ିଶାରେ, ଭାରତବର୍ଷରେ ଆମେ ଏଇ ନବବର୍ଷ ପାଳନ କରିବା ଏବଂ ସମସ୍ତଙ୍କ ଘରେ ଚିତା ଏବଂ ଝୋଟି ପକାଇବା ଏବଂ ତା ସହିତ ଦୀପଦାନ କରିବା ଏବଂ ଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ପ୍ରତିକ୍ରିୟା ଶୁଣୁଥିଲେ,
ସଭାପତି,
ନିହାତି ଭାବରେ
ଗଣଦୌଡ଼ରେ ସମସ୍ତେ
ମଞ୍ଚ ଉପରେ
ଅନିତା, ଆପଣ
ସାମିଲ ହେଇଛନ୍ତି।
ଉପସ୍ଥିତ ସମସ୍ତ।
ଏବଂ।
ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.